ସମ୍ପ୍ରତି ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ ବୁଲଡୋଜର ଲଗାଇ ଭଙ୍ଗାଯିବା ଘଟଣା କାବିଲ ନ୍ୟୁଜ୍ର ପ୍ରସାରଣ ପରେ ଛୁଟିଥିଲା ପ୍ରତିକ୍ରିୟାର ସ୍ୱର। ଏବେ ଶୁଣିନେବା ବାସୁଦେବପୁରର ବିଭିନ୍ନ ବର୍ଗର ଜନସାଧାରଣମାନଙ୍କର କ'ଣ ଥିଲା ପ୍ରତିକ୍ରିୟା।
ଚନ୍ଦ୍ର ବେହେରା, ମୁଁ ବାସୁଦେବପୁର ପୂର୍ବତନ ଚେୟାରମ୍ୟାନ୍। ସ୍ୱର୍ଗତ ବାଞ୍ଛାନିଧି ମହାନ୍ତି ଆପଣମାନେ ଜାଣନ୍ତି, ସେ ହେଉଛନ୍ତି ଇରମ ଅଞ୍ଚଳର ଲୋକ। ଭାରତ ସ୍ୱାଧୀନତା ସଂଗ୍ରାମ ବେଳେ ସେ ଗୀତ ଗାଇ ସଂଗ୍ରାମ କରି ଇରମ ଅଞ୍ଚଳର ସେ ଲୋକ। ଇରମ ଅଞ୍ଚଳରେ ଗୋବିନ୍ଦ ପଣ୍ଡିତ ଗୋପବନ୍ଧୁ ଦାସ ବା ଡକ୍ଟର ହରକୃଷ୍ଣ ମହତାବ ତାଙ୍କର ସମସାମୟିକ, ତାଙ୍କୁ ସବୁ ଆଣି ଏ ଅଞ୍ଚଳରେ ଆମର ସ୍ୱାଧୀନତା ସଂଗ୍ରାମର ଯେଉଁ ବହ୍ନି ଜଳିଥିଲା, ତାଙ୍କରି ଗୀତ ମାଧ୍ୟମରେ ସେ ସ୍ୱାଧୀନତା ସଂଗ୍ରାମକୁ ଜାତ ଦେଇ ଏ ଅଞ୍ଚଳରେ ବିପ୍ଳବର ଲେନିହାନ ଶିଖାକୁ ପ୍ରଜ୍ୱଳିତ କରିଥିଲେ। ଏବଂ ସେଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ ଆତ୍ମସଖୀ ସେଇ ବାଞ୍ଛିତ ସ୍ୱର୍ଗତ ବାଞ୍ଛାନିଧି ମହାନ୍ତି, ତାଙ୍କର ସାରା ଓଡ଼ିଶାରେ ତାଙ୍କର ଜନ୍ମ ଜୟନ୍ତୀ ଠାରୁ ତିରୋଧାନ ଦିବସ ପାଳନ କରାଯାଉଛି, ଭାଷା ସଂସ୍କୃତି ବିଭାଗ ତରଫରୁ ପାଳନ କରାଯାଉଛି। ଭଦ୍ରକରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ପୂଜା କରାଯାଉଛି। ବାସୁଦେବପୁର ଅଞ୍ଚଳରେ ଆମର ଶହୀଦ ତୀର୍ଥ କମିଟି ରହିଛି, ତାଙ୍କର ସ୍ମୃତି ସ୍ଥାପନା କରିଛି, ତାଙ୍କର ପୂଜା କରାଯାଉଛି ଏବଂ ତାଙ୍କର ସ୍ୱାଧୀନତା ସଂଗ୍ରାମର ଅବଦାନକୁ ପାଥେୟ କରି ପ୍ରତିବର୍ଷ ତାଙ୍କର ଜନ୍ମ ଦିବସରେ ଅଗଷ୍ଟ 15ରେ, ଜାନୁଆରୀ 26ରେ ମାସ ପାଳନ କରାଯାଉଛି, ତାଙ୍କର ସ୍ମୃତି ଚାରଣ କରାଯାଉଛି। ସେଭଳି ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଯେ ବିଭିନ୍ନ ଅର୍ଥାଭାବରେ ମଧ୍ୟ ରହି ମଧ୍ୟ ସେ ଏ ଅଞ୍ଚଳର ସ୍ୱାଧୀନତା ଜନ୍ମ ବହ୍ନିକୁ ପ୍ରଜ୍ୱଳିତ କରିଥିବା ଲୋକଙ୍କର ତାହାର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ବାସୁଦେବପୁର ମୁଖ୍ୟ କେନ୍ଦ୍ରସ୍ଥଳରେ ହାଇସ୍କୁଲ ଆଗରେ ତାକୁ ପାଳନ କରାଯାଉଥିଲା। ତାକୁ ସରକାର ମଧ୍ୟ ସ୍ୱୀକୃତି ଦେଇଥିଲେ, ନିଜେ ସମସ୍ତ ସରକାରୀ କଳ ତରଫରୁ ତାକୁ ସମ୍ମାନ ଦିଆଯାଉଥିଲା। ଅଥଚ ତାକୁ ଅନ୍ୟାୟ ଭାବରେ କମିଟିକି ନ ଜଣେଇ ତାକୁ ଭାଙ୍ଗି ଦିଆଯାଇଛି, ସେ ମୂର୍ତ୍ତିକୁ ଭାଙ୍ଗି ଦିଆଯାଇଛି, ରାସ୍ତା ଭାବରେ ବିଭିନ୍ନ ଆଳରେ ସବୁ ଭାଙ୍ଗି ଦିଆଯାଇଛି। ଏଭଳି ଯେଉଁ ସ୍ୱାଧୀନତା ସଂଗ୍ରାମ ପ୍ରତି ଇଏ ଗୋଟେ ଘୋର ଅପମାନ ଏବଂ ସ୍ୱାଧୀନତାର ଯେଉଁ ପାଇଁ ସଂଗ୍ରାମ କରିଥିଲେ ତାଙ୍କୁ ଏଭଳି ଭାବରେ ଅପମାନିତ କରିବା, ତାଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଦେବା, ତାହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଯେଉଁ ବାସୁଦେବପୁର ଅଞ୍ଚଳରେ ଯେଉଁ କମିଟି ନେଇଛି ତାକୁ ନ ପଚାରି ପରାମର୍ଶ ନ କରି ତାଙ୍କୁ ଏସବୁ କାର୍ଯ୍ୟକ୍ରମ କରିବା ଅତି ଗର୍ହିତ କଥା ଏବଂ ବାସୁଦେବପୁର ଅଞ୍ଚଳବାସୀଙ୍କ କଥା, ସ୍ୱାଧୀନତା ସଂଗ୍ରାମ ପ୍ରତି ମଧ୍ୟ ଅପମାନ। ଏଭଳି କାର୍ଯ୍ୟ ପାଇଁ ଏ କାର୍ଯ୍ୟରେ ସମ୍ପୃକ୍ତ ଯିଏ କରିଛନ୍ତି ତାଙ୍କ ପ୍ରତି ଉପଯୁକ୍ତ ଦଣ୍ଡବିଧାନ କରାଯାଉ।
ସାମାଜିକ କର୍ମୀ, ରକ୍ତତୀର୍ଥ ଇରମ।
ସାର୍, ଯେଉଁ ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ତଳେ ପଡ଼ିଥିବା ଘଟଣାରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ଆଜ୍ଞା, ମୁଁ ବହୁତ ମର୍ମାହତ, ଦୁଃଖିତ ମଧ୍ୟ, କାହିଁକିନା ମୁଁ ରକ୍ତତୀର୍ଥ ଇରମ ମାଟିର ସନ୍ତାନ। ବାସୁଦେବପୁର ମ୍ୟୁନିସିପାଲିଟିରେ ଏବି ହାଇସ୍କୁଲ ଛକ ନିକଟରେ ଗତକାଲି ଯେଉଁ ସ୍ଥାନୀୟ ପ୍ରଶାସନ ଯେଉଁ ଏଭିକ୍ସନ୍ ପ୍ରୋସେସରେ କାର୍ଯ୍ୟ କରୁଥିଲେ, ଉକ୍ତ କାର୍ଯ୍ୟକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ସେଇ ଛକ ନିକଟରେ ଥିବା ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ ଡୁର୍ଜର ଲଗାଇ ତାଙ୍କ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦିଆହେଇଛି, ସେ ମୂର୍ତ୍ତିକୁ ତଳେ ଫୋପାଡ଼ି ଦିଆଯାଇଥିଲା। ଏହା ଅତ୍ୟନ୍ତ ଦୁଃଖଦ ଘଟଣା, କାହିଁକି ନା ଯେଉଁ ପ୍ରଶାସନିକ ଅଧିକାରୀମାନେ ଥିଲେ ସେମାନଙ୍କର କ'ଣ ଦାୟିତ୍ୱ ନଥିଲା ଉକ୍ତ ମୂର୍ତ୍ତିକୁ ସ୍ଥାନାନ୍ତରଣ କରି ଅନ୍ୟତ୍ର ସୁରକ୍ଷିତ ସ୍ଥାନରେ ସମ୍ମାନର ସହ ରଖିପାରିଥାନ୍ତେ? କିନ୍ତୁ ଏହା ଅତ୍ୟନ୍ତ ନିନ୍ଦନୀୟ ଯେ ବାସୁଦେବପୁର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଯେଉଁ ଅଧିକାରୀମାନେ ତାଙ୍କୁ ସହଯୋଗ କରୁଥିଲେ, ସେମାନଙ୍କର ଦାୟିତ୍ୱବୋଧତା ହେଉ କି ଅବହେଳା ହେଉ, ସେମାନେ ମୂର୍ତ୍ତିକୁ ନିଶ୍ଚିତ ଭାବରେ ଅସମ୍ମାନିତ କରିଛନ୍ତି। ଆସନ୍ତାକାଲି ଭଦ୍ରକ ଜିଲ୍ଲା ପ୍ରଶାସନ ଉକ୍ତ ଘଟଣାରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଜଣେ ସ୍ଥାନୀୟ ବାସିନ୍ଦା ହିସାବରେ ମୁଁ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବି, କାହିଁକିନା ଜାତୀୟ କବି ବାଞ୍ଛାନିଧି ମହାନ୍ତି ହେଉଛନ୍ତି ଏ ପ୍ରାଣ ଓ ପ୍ରତୀକ, ଏ ଜାତିର ମୁକ୍ତିଦାତା ଥିଲେ ସ୍ୱାଧୀନତା ସଂଗ୍ରାମ ପାଇଁ।
ଅସୁବିଧା ନାହିଁ, କିନ୍ତୁ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ଷ୍ଟାଚ୍ୟୁ ଅନ୍ୟ କୌଣସି ଜବରଦଖଲକାରୀ ଦୋକାନ ଘର ସହିତ ତୁଳନୀୟ ନୁହେଁ, ପ୍ରଥମ କଥା। ତେଣୁ ଜାତୀୟ କବି ବାଞ୍ଛାନିଧି ମହାନ୍ତି ହେଉଛନ୍ତି ବାସୁଦେବପୁରର ପରିଚୟ। ଯଦି ତାଙ୍କର ପ୍ରତିମୂର୍ତ୍ତିକୁ ପ୍ରତି ସେ ପ୍ରଶାସନର ଦାୟିତ୍ୱ ଥିଲା, ତାଙ୍କର ପ୍ରତିମୂର୍ତ୍ତିକୁ ଯଦି ରାସ୍ତା ସମ୍ପ୍ରସାରଣ ଦୃଷ୍ଟିରୁ ସେଠୁ ଅନ୍ୟତ୍ର ଉଠେଇବାର କିଛି ବ୍ୟବସ୍ଥା ଥିଲା, ତାକୁ ସମ୍ମାନପୂର୍ବକ ଗୋଟେ ଜାଗାକୁ ସ୍ଥାନାନ୍ତରଣ କରାଯାଇ ପାରିଥାନ୍ତା। କିନ୍ତୁ ଯାହା ମୁଁ ତ ନିଜେ ଆଖିରେ ଦେଖିନାହିଁ, ଯାହା ମୁଁ ଶୁଣିବାକୁ ପାଉଛି, ବୁଲଡୋଜର ଲଗେଇକିରି ଯେମିତି ଦୋକାନ ଘର ବା ଅବରୋଧକାରୀଙ୍କ ଦୋକାନକୁ ଭଙ୍ଗା ହେଇଛି, ତ ସେମିତି ବାଞ୍ଛାନିଧି ମହାନ୍ତିଙ୍କର ଷ୍ଟାଚ୍ୟୁଟାକୁ ଭଙ୍ଗା ହେଇଛି, ଯାହାକି ବାସୁଦେବପୁରର ଗୋଟେ ସ୍ୱାଭିମାନୀ ମଣିଷ ହିସାବରେ ମୋତେ ବହୁତ ଦୁଃଖ ଦେଇଛି। ଏବଂ ପ୍ରଶାସନର ଏ ପ୍ରକାର କାର୍ଯ୍ୟ ଇଏ ବୋଧେ ବ୍ରିଟିଶ ସରକାର ଅମଳରେ ବି ଏ ପ୍ରକାର କାର୍ଯ୍ୟ ହେଉଥିବା ଭଳିଆ ମୋତେ କାହିଁ ଅନୁଭବ ହେଲା ନାହିଁ। ବିଶେଷ କରି ଭଦ୍ରକ ଜିଲ୍ଲା ବୋଲି ଗୋଟେ ସଂସ୍କୃତି ସମ୍ପନ୍ନ ଜିଲ୍ଲା ଏବଂ ବାସୁଦେବପୁର ଯେଉଁଠି ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ, ଏବଂ ସେଇ ସ୍ୱାଧୀନତା ସଂଗ୍ରାମକୁ ଯିଏ ପ୍ରାଣ ଦେଇଥିଲେ ଜାତୀୟ କବି ବାଞ୍ଛାନିଧି ମହାନ୍ତି, ଯାହାଙ୍କର କବିତା ସେ ସମୟର ସ୍ୱାଧୀନତା ସଂଗ୍ରାମକୁ ପ୍ରେରଣା ଦେଉଥିଲା, ସେଇ ବାଞ୍ଛାନିଧି ମହାନ୍ତି ଆଜି ବାସୁଦେବପୁର ମାଟିରେ ତାଙ୍କର ପ୍ରତିମୂର୍ତ୍ତି ଭୂଲୁଣ୍ଠିତ ହେଉଛି। ୟାଠୁ ବଳି ଲଜ୍ଜାଜନକ ବିଷୟ କିଛି ନାହିଁ। ତେଣୁ ମୁଁ ଏହାକୁ ଦୃଢ଼ ସ୍ୱରରେ ନିନ୍ଦା କରୁଛି ଏବଂ
ଜାତି ପାଇଛି ମୁକତି କରି ହାରି ହୁରି ଗୁହାରି, ଜାତୀୟ କବିଙ୍କର ସେହି ସ୍ୱର ଆଜି ବି ନିନାଦିତ। ମାତ୍ର ପ୍ରଶାସନିକ ବାହୁବଳ ଭିତରେ ମାଟିରେ ମିଶି ଯାଇଛି ତାଙ୍କ ପ୍ରତିମୂର୍ତ୍ତି। ପ୍ରଶାସନର ନାଲି ଆଖିକୁ ଡରି ନଯାଇ ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରତିନିଧି ହିସାବରେ ଜାତୀୟ କବିଙ୍କର ପ୍ରତିମୂର୍ତ୍ତି ସ୍ଥାପନ ନ ହେବା ପର୍ଯ୍ୟନ୍ତ ଆମର ଏ ସଂଗ୍ରାମ ଜାରି ରହିବ। ବାସୁଦେବପୁରରୁ ପ୍ରମୋଦ ରାଉତ, କାବିଲ ନ୍ୟୁଜ୍ ଓଡ଼ିଶା।